ମ୍ୟାଚୁରିଟି ପରେ ବି ଜମାକାରୀଙ୍କୁ ଟଙ୍କା ଫେରାଉନି ସାହାରା ଇଣ୍ଡିଆ। ଲକ୍ଷ ଲକ୍ଷ ଟଙ୍କା ହରାଇଥିବା ବ୍ରହ୍ମପୁରର ଜମାକାରୀମାନେ ଆଜି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ସାରା ରାଜ୍ୟରେ ପ୍ରାୟ 10 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଯେଉଁମାନେ ସାହାରା ଇଣ୍ଡିଆର ଏଜେଣ୍ଟ ଭାବେ କାମ କରୁଥିଲେ, ସେମାନେ ମଧ୍ୟ ଏବେ ଘରୁ ବାହାରି ପାରୁନାହାନ୍ତି, କାରଣ ଘରୁ ବାହାରିଲେ ଟଙ୍କା ମାଗୁଛନ୍ତି ଜମାକାରୀ। ତେଣୁ ଆଜି ବ୍ରହ୍ମପୁରର ଜମାକାରୀ ଏବଂ ଏଜେଣ୍ଟମାନେ ମିଶି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି।
ସାହାରା କ୍ରେଡ଼ିଟ୍ କୋଅପରେସନରେ ଟଙ୍କା ଜମା କରୁଥିଲୁ, ଆଉ ତାର ମ୍ୟାଚୁରିଟି ସମୟ 2 ବର୍ଷ ଗଡ଼ିଯାଇଥିଲେ ମଧ୍ୟ ଆମକୁ ପୂର୍ଣ୍ଣ ପ୍ରାପ୍ୟ ମିଳିନି, କିଛି ଗୋଟେ ଟଙ୍କା ମଧ୍ୟ ମିଳିନି। 3,80,000 ଟଙ୍କା ଡିପୋଜିଟ୍ କରିଥିଲୁ। ସେ ମ୍ୟାନେଜର ଆସି ବିଭିନ୍ନ ଲୋଭନୀୟ ସ୍କିମ୍ ମାନ ଆମକୁ ଦେଖାଇଥିଲେ, ଆଉ ସେ ଥ୍ରୁରେ ନେଇକରି ଆମେ ଡିପୋଜିଟ୍ କରିଥିଲୁ।
ଓଡ଼ିଶାରେ ସାହାରା ଇଣ୍ଡିଆ ପାଖାପାଖି 10 ଲକ୍ଷ ଲୋକଙ୍କର ଟଙ୍କା ସଂଗ୍ରହ କରିଛି। 2000 କୋଟି 4000 କୋଟି ଟଙ୍କାରୁ ଏଭବ ହେବ ଠକାମି। ଗଞ୍ଜାମରେ 2000 କୋଟି ଟଙ୍କା ହେବ।